ତେଣୁ ନିଶ୍ଚିତ ଭାବରେ ଝାଡ଼ଖଣ୍ଡର ଲୋକ ଏଥରକ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି। ଆଉ ଆପଣ ଯେମିତି କହୁଥିଲେ ଯେ ଓଡ଼ିଆ ଭାଷାଭାଷୀ ସବୁବେଳେ ଝାଡ଼ଖଣ୍ଡ ନିର୍ବାଚନରେ ଓଡ଼ିଆ ଯେଉଁମାନେ ଓଡ଼ିଆ ଯେଉଁ ଜାଗାରେ ଅଛନ୍ତି, ଓଡ଼ିଆ ଲୋକମାନେ ଅଛନ୍ତି, ସେ ଜାଗାର ପ୍ରଭାବଟା ଝାଡ଼ଖଣ୍ଡର ଏଣ୍ଟାୟାର ପଲିଟିକ୍ସ ଉପରେ ମଧ୍ୟ ପଡ଼େ। ଏଥର ମଧ୍ୟ ସେ ପ୍ରକାର ହେଇଛି ଏବଂ ଓଡ଼ିଶାରେ ସରକାର ବଦଳିବାର ଇମ୍ପାକ୍ଟଟା ମଧ୍ୟ ଝାଡ଼ଖଣ୍ଡରେ ଏଥରକ ଅନୁଭୂତ ହେଇଛି। ଏବଂ ଝାଡ଼ଖଣ୍ଡରେ ମଧ୍ୟ ଆପଣ ଯଦି ଦେଖିବେ, 14 ନିର୍ବାଚନ ହଉ, 19 ହଉ ବା ଇଭିନ୍ ଲୋକସଭା ହଉ, ବିଜେପି 19, ଏପରିକି ଯେତେବେଳେ ହେମନ୍ତ ସୋରେନ ମଧ୍ୟ ନିଜେ ସରକାର କରିଥିଲେ 2019 ମସିହାରେ, ସେତେବେଳେ ବିଜେପିର ଏକାକୀ ଭୋଟଟା ଜେଏମ୍ଏମ୍ ଆଉ କଂଗ୍ରେସର ଭୋଟ ମିଶିକି ଥିଲା ତାଠୁ 0.5% ଅଧିକ, ମାନେ ଭାରତୀୟ ଜନତା ପାର୍ଟି ଅଧିକ ଭୋଟ ପାଇଥିଲା, ସିଟ୍ ମଧ୍ୟ ପାଇଥିଲା 33ଟା। ତେଣୁ ନିଶ୍ଚିତ ଭାବରେ ଝାଡ଼ଖଣ୍ଡରେ ଭାରତୀୟ ଜନତା ପାର୍ଟି ଗୋଟେ ସଶକ୍ତ ଦଳ ଭାବରେ ଆଗରୁ ରହି ଆସିଛି। ବାକି ଏଥରକ ଆମେ ଦୃଢ଼ ଆଶାବାଦୀ ଅଛୁ।
ଝାଡ଼ଖଣ୍ଡ ତ ଆପଣ ପୁରା କନଫିଡେଣ୍ଟ ଅନିଲ, ଯାହା ଆପଣ କହିଲେ। ଏବେ ଟିକେ ମହାରାଷ୍ଟ୍ରକୁ ଆସିବା। ମହାରାଷ୍ଟ୍ରକୁ ନେଇକି ବି ଆପଣ ପୁରା କନଫିଡେଣ୍ଟ। ସେ ପ୍ରଶ୍ନ ପଚାରିବିନି ଯେ ଆପଣ କ୍ଷମତାକୁ ଆସୁଛନ୍ତି ନା ନାହିଁ, କାରଣ ଆପଣ କହୁଛନ୍ତି ଆପଣ କ୍ଷମତାକୁ ଫେରୁଛନ୍ତି। କିନ୍ତୁ ଆମ ମନରେ ଯାହା ଏବେ ପ୍ରଶ୍ନ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ କିଏ, ସିନ୍ଦେ ନା ଫଡନବିସ ନା ପାୱାର ବି ସାମ୍ନାକୁ ଆସିପାରନ୍ତି?
ଯେତେବେଳେ ନିର୍ବାଚନ ହୁଏ, ଆପଣମାନେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସେ ପ୍ରଶ୍ନ ପଚାରନ୍ତି, ଓଡ଼ିଶାରେ ମଧ୍ୟ ଆଗରୁ ପଚାରୁଥିଲେ।
ମହାରାଷ୍ଟ୍ରରେ ଟିକେ ଅଧିକ ରୋଚକ ସ୍ଥିତି।
ନାଇଁ, ରାଜନୀତି ସବୁବେଳେ ରୋଚକ ରୁହେ ଏବଂ ମୁଖ୍ୟମନ୍ତ୍ରୀ କିଏ ହବ ସେଇଟା ସେଇଠିକାର ନେତା, ଆମ ପାର୍ଟିର ଶୀର୍ଷ ନେତୃତ୍ୱ ହିଁ ନିଷ୍ପତ୍ତି ନିଅନ୍ତି। କିନ୍ତୁ ଦେଖନ୍ତୁ, ଏ ତ ଏବେ ନିର୍ବାଚନ ଲଢିଲା ବେଳେ ତ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଏକନାଥ ସିନ୍ଦେଙ୍କ ଚେହେରାରେ ହିଁ ନିର୍ବାଚନ ଲଢାଯାଇଛି। ପରବର୍ତ୍ତୀ ସମୟରେ ଯେବେ ବି ମୁଖ୍ୟମନ୍ତ୍ରୀ ନିର୍ବାଚିତ ବଦଳିବେ ବା ଏକନାଥ ସିନ୍ଦେ କଣ୍ଟିନ୍ୟୁ କରିବେ, ସେଟା ସମସ୍ତଙ୍କ ସହମତିରେ ହବ।
କିନ୍ତୁ ଯଦି ସଂଖ୍ୟା ବା ଅଧିକ ସିଟ୍ ଭାରତୀୟ ଜନତା ପାର୍ଟି ହାତଉଛି, ତାହେଲେ ଏଥର ବି କଣ ଆପଣ ସାକ୍ରିଫାଇସ୍ କରିବେ?
ଏଠି ରାଜନୀତି ସାକ୍ରିଫାଇସର ଏଠି କଥା ନାହିଁ। ଏଠି କିଭଳି ଭାବରେ ମହାରାଷ୍ଟ୍ର ଲୋକଙ୍କୁ ନ୍ୟାୟ ମିଳିବ ଏବଂ ମହାରାଷ୍ଟ୍ରର ବିକାଶ ହେବ, ସେଇଟା ଆମର ପ୍ରାୟୋରିଟି। ଏବଂ ଆପଣ ଯୋଉ ସିଟ୍ ସେୟାରିଂ କଥା କହୁଛନ୍ତି, ଦେଖନ୍ତୁ, ଆପଣ ଲାଷ୍ଟ ତିନି ଚାରୋଟି ନିର୍ବାଚନରେ ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି 1 ନମ୍ବର ପାର୍ଟି, କଂଗ୍ରେସ ହେଉଛି 4 ନମ୍ବର ପାର୍ଟି, ଝାଡ଼ଖଣ୍ଡରେ କଂଗ୍ରେସ ହେଉଛି 3 ନମ୍ବର ପାର୍ଟି। ଏବଂ ମହାରାଷ୍ଟ୍ର ନିର୍ବାଚନରେ ଦେଖନ୍ତୁ, ଯେତେବେଳେ 14, 19 ଲୋକସଭା, ବିଜେପିର ଭୋଟ ପରସେଣ୍ଟେଜ ସବୁବେଳେ ଅନ୍ୟ ତିନୋଟି ଦଳ ଠାରୁ 5ରୁ 8%, 10% ଅଧିକ ସବୁବେଳେ ରହି ଆସିଛି। ଗତ ନିର୍ବାଚନରେ ମଧ୍ୟ ସେୟା ହେଇଥିଲା। ତେଣୁ ଏଠି ଭାରତୀୟ ଜନତା ପାର୍ଟି 1 ନମ୍ବର ପାର୍ଟି। ବାକି ମୁଖ୍ୟମନ୍ତ୍ରୀ କିଏ ହେବେ ସେଟା ପରବର୍ତ୍ତୀ ସମୟରେ ହେବ ଏବଂ ମତେ ଲାଗେ ଯେ ଏକନାଥ ସିନ୍ଦେକୁ
ଛୋଟ ବ୍ରେକ୍ ନବା, କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ପୁରା ଛୋଟିଆ ସଂକ୍ଷେପ ଗୋଟେ ରିଆକ୍ସନ ଦିଅନ୍ତୁ, କାରଣ ଆପଣ କହିନାହାନ୍ତି। ତାପରେ ଆମେ ଛୋଟ ବ୍ରେକ୍ ନେବୁ। ପୁରା ସଂକ୍ଷେପରେ ଉଭୟ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡକୁ ନେଇ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବାକୁ ଯାଉଛି ନା ଆଉ କିଛି ଟୁଇଷ୍ଟ ଅଛି?
ଦେଖନ୍ତୁ, ଉଭୟ ଷ୍ଟେଟ୍ର ଯଦି ଇତିହାସ ଦେଖିବେ, ତାହେଲେ ଆପଣ ଜାଣିଛନ୍ତି ଯେ ସରକାର ଯେତେବେଳେ ବନେଇବା ପାଇଁ ଯିଏ ବି ଯିବ, ଦୁଇଟି ତିନିଟି ପାର୍ଟି ମିଶିକି ସବୁବେଳେ ସରକାର ବନେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ଲକ୍ଷ୍ୟ କରିବାର କଥା ଯେ ରିଜନାଲ ପାର୍ଟିର ଡିକ୍ଲାଇନ୍ ହେଉଛି ନା ତାଙ୍କର ଇମ୍ପ୍ରୁଭମେଣ୍ଟ ହେଉଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯୋଉଟା ଦେଖିବାର ଅଛି। ଦ୍ୱିତୀୟରେ ଆପଣଙ୍କର ଯୋଉ ଯୋଉ ପ୍ରସଙ୍ଗ ସବୁ ଉଠିଛି, ମାନେ ଆପଣଙ୍କର ଗୋଟେ ହେଉଛି ଯେ ଅପୋଜିସନ ଆପଣଙ୍କର ଦରଦାମ ବୃଦ୍ଧି ଏବଂ ଆପଣଙ୍କର ହଁ, ମାନେ ବିଭିନ୍ନ ପ୍ରସଙ୍ଗ ଝାଡ଼ଖଣ୍ଡରେ, ମହାରାଷ୍ଟ୍ରରେ ରେଜ୍ କରିଛନ୍ତି।
ଚାଷୀ ସମସ୍ୟା। ଝାଡ଼ଖଣ୍ଡରେ ଟ୍ରାଇବାଲଙ୍କ
ଅର୍ଥାତ୍ କେନ୍ଦ୍ର ସରକାରର ସଫଳତାର ମଧ୍ୟ ଏଇ ଉଭୟ ଜାଗାରେ ବ୍ୟାପକ ପ୍ରଚାର କରାଯାଇଛି। ତେଣୁ ତାର କେତେ ପ୍ରଭାବ ପଡୁଛି ସେଟା ବି ଦେଖିବା କଥା। ଏବଂ ଏଇ ନିର୍ବାଚନ ଏବେ ଏଇ ପ୍ରସଙ୍ଗ, ମାନେ ଏବେର ଯୋଉ ଫଳାଫଳ, ଆଜିର ଫଳାଫଳ ବହୁତ ଗୁଡ଼ାଏ ଜିନିଷ ଆଗାମୀ ଯୋଉ ରାଜନୀତି ଅଛି ତା ପାଇଁ ରାସ୍ତା ନିର୍ମାଣ କରିବ।
କିନ୍ତୁ ଆଉ କିଛି ସମୟର ଭବିଷ୍ୟତ କଣ ହେବାକୁ ଯାଉଛି ଆପଣ ସ୍ପଷ୍ଟ କଲେନି ଶ୍ରୀଯୁକ୍ତ ଦାସ।
ରାଜନୀତିକ ଦଳଙ୍କ ପାଇଁ।
ବ୍ରେକ୍ ପରେ ନିଶ୍ଚିତ ଭାବେ ସ୍ପଷ୍ଟ ଉତ୍ତର ଆପଣଙ୍କ ଠାରୁ ଚାହିଁବୁ ଯେ ଆପଣ କଣ ଭାବୁଛନ୍ତି, ରେଜଲ୍ଟ ଦୁଇ ରାଜ୍ୟରେ କଣ ହେବାକୁ ଯାଉଛି।